ହ୍ୟାଲୋ ପିଲାମାନେ, welcome. ତ ଆମେ କ'ଣ ପଢ଼ୁଥିଲେ? ଆମେ ବୀଜଗାଣିତିକ ପ୍ରକ୍ରିୟାରେ ଯେଉଁ ସହସମୀକରଣ ଦ୍ୱୟକୁ ସମାଧାନ କରିବା ତା ବିଷୟରେ ଆମେ ପଢ଼ୁଥିଲେ। ତ ଆମେ ଜାଣିଥିଲେ କି ଏହାର ତିନି ପ୍ରକାର ମେଥଡ଼ ଅଛି। ଗୋଟେ ହେଲା ପ୍ରତିକଳ୍ପନ, ତାପରେ ଅପସାରଣ, ତାପରେ ହେଲା କ'ଣ ନା ବଜ୍ର ଗୁଣନ। ତ ଆମେ ଦୁଇ ପ୍ରକାର ପଦ୍ଧତିକୁ ସାରି ଦେଇଥିଲେ। ତ ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ବଜ୍ର ଗୁଣନ ପଦ୍ଧତି, ବା ତାକୁ ଇଂଲିଶରେ ଆମେ କ'ଣ କୁହନ୍ତି? Cross multiplication method. ତ ଆମେ କେମିତି ବଜ୍ର ଗୁଣନ ସାହାଯ୍ୟରେ ସହସମୀକରଣ ଦ୍ୱୟର ସମାଧାନ କରିବା ତା ବିଷୟରେ ଆଜି ଆମେ ପଢ଼ିବା। ତ ତାହେଲେ ଯଦି ଆମକୁ ଦୁଇଟା ସହସମୀକରଣ ଦେଇଛି, କ'ଣ ଦୁଇଟା ସହସମୀକରଣ ଆମେ ସବୁବେଳେ ଲେଖନ୍ତି? ଗୋଟେ ଲେଖନ୍ତି ଆମେ a1x plus b1y plus c1 is equal to 0। ଆଉ ଗୋଟେ କ'ଣ ଲେଖନ୍ତି? A2x plus b2y plus c2 is equal to 0। ଯଦି ଆମକୁ ଦୁଇଟା ସହସମୀକରଣ ଦେଇଛି, କହିଛି ଆର ସମାଧାନ କର ବଜ୍ର ଗୁଣନ ପଦ୍ଧତିରେ, ତ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ କ'ଣ ନା ଯେଉଁ ସହସମୀକରଣ ଦୁଇଟା ଦେଇଛି, ମୁଁ ତୁମକୁ ଆଗ ଦୁଇଟାଙ୍କ ପଦ୍ଧତି ପଢ଼େଇଲା ବେଳେ ବି କହିଛି କି ଆମେ ସବୁବେଳେ ଚେକ୍ କରିବା କ'ଣ ନା ଯେଉଁ ସହସମୀକରଣ ଦ୍ୱୟ ଦେଇଛି ସେ ଅନନ୍ୟ ସମାଧାନ ହେଉଛନ୍ତି ନା ନାହିଁ। ଆଉ କ'ଣ ପାଇଁ ଆମେ ଚେକ୍ କରିବା, ମୁଁ ପ୍ରତିକଳ୍ପନରେ ତାକୁ ବୁଝେଇଛି। ଆଉ ମୁଁ ସେତେବେଳେ କ'ଣ କହିଥିଲି? ମୁଁ କହିଥିଲି କି ଏଇ ଯେଉଁ ତିନିଟା ପଦ୍ଧତି ପାଇଁ ଆମେ ଯେଉଁ ସହସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେଲେ ହିଁ ଆମେ ଏଇ ତିନିଟାଙ୍କ ପଦ୍ଧତି ପକାଇ ପାରିବା। ତ ସବୁବେଳେ ଆମେ ଚେକ୍ କରିବା କ'ଣ, a1 by a2 is not equal to b1 by b2। ଏଇଟା ଆମେ ସବୁବେଳେ ଚେକ୍ କରିବା, ହେଲା। ଆର ଅଦର ଫର୍ମ କ'ଣ? ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେଉଛନ୍ତି, ଏଟାକୁ ଆମେ କ'ଣ ଲେଖିପାରିବା? A1 b2 is not equal to a2 b1, ଏମିତି ଲେଖିପାରିବା। କିମ୍ବା ଆକୁ ଯଦି ଆଉ ଥରେ ଫର୍ଦର ସିମ୍ପ୍ଲିଫାଏ କରିବା, ଏଇଟାକୁ ମୁଁ ଏଇ ବାଁ ପଟକୁ ନେଇ ଆସୁଛି, ତ କ'ଣ ହେଇଯିବ? A1 b2 minus a2 b1 is not equal to 0। ତାହେଲେ ଆମକୁ ଅନନ୍ୟ ପାଇଁ ଏଟା କିମ୍ବା ଏଟା କିମ୍ବା ଏଟା ତିନିଟାଙ୍କ ଏକା, ବାସ୍ ତାଙ୍କର ରୂପ ଖାଲି ଟିକେ ଅଲଗା ଅଲଗା କରିକି ଆମେ ଲେଖିଦେଇଛନ୍ତି ଟିକେ ସିମ୍ପ୍ଲିଫାଏ କରିକି। ତ ଆ ଭିତରୁ ଯଦି ତୁମେ କିଛି ବି ଗୋଟେ ଚେକ୍ କରିଦେଉଛ, ତ ତା ମାନେ କ'ଣ କୁହାଯିବ? ସେ ଯେଉଁ ସହସମୀକରଣ ଦ୍ୱୟ ଯଦି ସାଟିସ୍ଫାଏ କରୁଛି, ତାହେଲେ ଆମେ କହିବା ସହସମୀକରଣ ଅନନ୍ୟ ବୋଲି। ବୁଝି ହେଉଛି ନା ନାହିଁ? ଆଚ୍ଛା, ତ ଇଏ ତ ଛାଡ଼। ଆମେ ପ୍ରତିକଳ୍ପନ ପଦ୍ଧତି ଯେତେବେଳେ ପଢ଼ିଥିଲେ, ସେତେବେଳେ ମୁଁ ତାର ବାହାର କରିଥିଲି କ'ଣ, ସମାଧାନ ଦୁଇଟା କ'ଣ ହୁଏ ବାହାର କରିଦେଇଥିଲି। ଆଉ ମୁଁ ତୁମକୁ କହିଥିଲି ଏ ଦୁଇଟା ତୁମେ ଯଦି ମନେ ରଖିବ, ତୁମେ ଡାଇରେକ୍ଟ ତୁମକୁ ଯଦି ପଚାରିଲା କେଉଁ ସହସମୀକରଣର ସମାଧାନ ବାହାର କରିବ ବୋଲି, ତୁମେ ତାକୁ ୟୁଜ୍ କରିକି ସର୍ଟ କୋଶ୍ଚିନ୍ କରିପାରିବ, ହେଲା କି? ଅବଶ୍ୟ ତାର କିଛି ଏତେ ଦରକାର ପଡ଼େନି। ଆଉ ମୁଁ କହିଥିଲି କ'ଣ ନା ମନେ ରଖିବା କିଛି ଆବଶ୍ୟକ ନାହିଁ, କାରଣ ଆମେ ତାକୁ ଷ୍ଟେପ୍ ୱାଇଜ୍ କରିବା। ପ୍ରତିକଳ୍ପନ ମାନେ ପ୍ରତିକଳ୍ପନ ପଦ୍ଧତିରେ ଷ୍ଟେପ୍ ୱାଇଜ୍ କଲେ ହିଁ ସେଇଟା ଲାଷ୍ଟ ବେଳକୁ ବାହାରିଯିବ, ସେଇଟା କିଛି ମନେ ରଖିବା ଦରକାର ନାହିଁ। ଆଉ ମୁଁ ତାପରେ ଗୋଟେ କଥା କହିଥିଲି କ'ଣ, ଏ ଜିନିଷଟା ମନେ ରଖିଥିବା, ଯେତେବେଳେ ମୁଁ ବଜ୍ର ଗୁଣନ ପଢ଼େଇବି ସେତେବେଳେ ଆକୁ ମୁଁ ୟୁଜ୍ କରିକି ବଜ୍ର ଗୁଣନ ପଦ୍ଧତିଟାକୁ ଏକ୍ସପ୍ଲେନ୍ କରିବି, ହେଲା କି ନାହିଁ? ଆଚ୍ଛା, ତ ଯଦି ଦୁଇଟା ସହସମୀକରଣ ଆମକୁ ଦେଇଛି, ଗୋଟେ a1x plus b1y plus c1 is equal to 0, ଆଉ ଗୋଟେ a2x plus b2y plus c2 is equal to 0, ତାହେଲେ ଯଦି ଏ ଦୁଇ ଜଣଙ୍କର ଅନନ୍ୟ ଏମାନେ ଏଇ ଯେଉଁ ସହସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେଉଛନ୍ତି, ତାହେଲେ କ'ଣ ହେବ ସେ ସମାଧାନ? ଆମେ ଜାଣିଥିଲେ x is equal to ହେବ b1 c2 minus b2 c1 divided by a1 b2 minus a2 b1। X is equal to ଏତିକି ପାଇଯିବା। ଆଉ y କ'ଣ ପାଇଯିବା? Y ପାଇଯିବା ଆମେ c1 a2 minus c2 a1 divided by a1 b2 minus a2 b1। ଏ ଦୁଇଟାଙ୍କ ମୁଁ କହିଥିଲି ଆମେ ୟୁଜ୍ କରିବା ବୋଲି କେଉଁଥିରେ? ବଜ୍ର ଗୁଣନରେ। ଆଚ୍ଛା, ତ କ'ଣ ୟୁଜ୍ ହେବ? କ'ଣ ୟୁଜ୍ ହେବ? ଆଚ୍ଛା, ମୁଁ ଯଦି ଆକୁ ଲେଖୁଛି, ଆକୁ ଟିକେ ସିମ୍ପ୍ଲିଫାଏ କରିକି ଲେଖୁଛି, ଏଇ ଏକ୍ସ is equal to ଏତିକି ବାଇ ଏତିକିଟା ମୁଁ କ'ଣ ଲେଖିପାରିବି? ଏଇ ଯେଉଁ ଜିନିଷଟା ଉପରେ ମଲ୍ଟିପ୍ଲାଏ ହେଇକି ଅଛି, ଏଟାକୁ ଯଦି ମୁଁ ଏଇପଟିକି ନେଇ ଆସୁଛି, ତ ଏକ୍ସ ବାଇ ଡିଭାଇଡ଼ ହେଇଯିବ କି ନାହିଁ ଏଇଟା? ତ ଏଟାକୁ ମୁଁ କ'ଣ ଲେଖିପାରିବି? X divided by b1 c2 minus b2 c1, ଏତିକି ଲେଖିପାରିବି କି ନାହିଁ? ଲେଖିପାରିବା, କିଛି ଅସୁବିଧା ନାହିଁ। Is equal to ଏପଟରେ କିଏ ରହିଯିବ? ଉପରେ ତ ୱାନ୍ ରହିଯିବ, ଡିଭାଇଡ଼େଡ଼ ବାଇ ଏ ତଳେ ଯାହା ଅଛି ସେଇଟା ରହିଯିବ କି ନାହିଁ? A1 b2 minus a2 b1, ଏତିକି ରହିଯିବ, କିଛି ଅସୁବିଧା ନାହିଁ। ତାପରେ ଯଦି ମୁଁ ସେ ୱାଇଟାକୁ ବି ଟିକେ ସେମିତି କରିକି ଲେଖୁଛି, ସିମ୍ପ୍ଲିଫାଏ କରିକି ଲେଖୁଛି, ଏଇ ଯେଉଁ ଜିନିଷଟା ଉପରେ ମଲ୍ଟିପ୍ଲାଏ ହେଇକି ଅଛି କି ନାହିଁ, ଏଇଟା ଯଦି ଆଣିକି ଏଠି ଡିଭାଇଡ଼ ହେଇଯିବ କି ନାହିଁ? ୱାଇ ତଳେ ଡିଭାଇଡ଼ ହେଇଯିବ, ତ କେତେ ହେଇଯିବ? ୱାଇ ବାଇ C1 A2 minus C2 A1 is equal to 1 by A1 B2 minus A2 B1। ଆରେ ହେବ ନା ନାହିଁ? ହେଇଯିବ। ତାହେଲେ ଏଇଠି ଦେଖ ଟିକେ ଭଲସେ, ଏକ୍ସ ବାଇ ଏତିକି is equal to କାହା ସହ ଇକ୍ୱାଲ୍ ହେଉଛି ଦେଖ, 1 by A1 B2 minus A2 B1 ସହିତ। ସିମିଲାରଲି ଏଠି ବି ଦେଖ, ୱାଇ ବାଇ ଏଇ ଯେଉଁ ଏଟା ଯାହା ବି ଅଛି, ଇଏ କାହା ସହିତ ଇକ୍ୱାଲ୍ ହେଉଛି? ସେଇ ସମାନ ସହିତ କି ନାହିଁ? 1 by A1 B2 minus A2 B1 ସହିତ। ତାହେଲେ ମୁଁ ଆକୁ କ'ଣ ଲେଖିପାରିବି? ମୁଁ ଆକୁ କ'ଣ ଲେଖିପାରିବି? ମୁଁ ଆକୁ ଏମିତି ଲେଖିପାରିବି କି ନାହିଁ? X by B1 C2 minus B2 C1 is equal to y by C1 A2 minus C2 A1 is equal to କାହା ସହିତ ସମାନ ହେଉଛନ୍ତି ଦୁଇଟା ଅଙ୍ଗ? 1 by A1 B2 minus A2 B1 ସହିତ। ଆମେ ଏତିକି ଲେଖିପାରିବା ନା ଲେଖିପାରିବାନି? କିଛି ଅସୁବିଧା ନାହିଁ, ଆମେ ଲେଖିପାରିବା। ଆରେ ଲେଖିପାରିବା ନା ଲେଖିପାରିବାନି? ଭେରି ଗୁଡ୍, ଲେଖିପାରିବା। ଖାଲି ଆକୁ ଟିକେ ସିମ୍ପ୍ଲିଫାଏ କରିକି ଆକୁ ଏମିତି ଆମେ ଲେଖିଛନ୍ତି। ତ ଇଏ ଏତିକିରେ ଥାଉ, ତ ଇଏ ଏତିକିରେ ଥାଉ। ବର୍ତ୍ତମାନ ଆମେ ଗୋଟେ ଷ୍ଟୋରି ଶୁଣିବା। କ'ଣ ଷ୍ଟୋରି ଆମର ନା, ଦିନେ ପ୍ରତିକଳ୍ପନ ଆଉ କିଏ ଅପସାରଣ କଥାବାର୍ତ୍ତା ହେଉଥିଲେ କି ପ୍ରତିକଳ୍ପନ କହୁଛି, ଦେଖ ମୁଁ ଗୋଟେ ମେଥଡ଼ ବାହାର କରେଇଦେଲି ଆଉ ପିଲାଙ୍କୁ ସେ ଯେଉଁ ଲେଖଚିତ୍ର ଅଙ୍କନ କରିକି କରୁଥିଲେ, ମୁଁ ସେଇଟା ହଇରାଣ ହେଉଥିଲେ ପିଲା ଏଇଟା, ତ ସେଥିପାଇଁ ମୁଁ ଗୋଟେ ମେଥଡ଼ ବାହାର କରିଦେଲି, ଟିକେ ମାନେ କାଲକୁଲେସନ୍ କରିକି ବାହାର କରିଦେବି ପିଲା ଏକ୍ସ is equal to ଏତିକି ଆଉ ୱାଇ is equal to ଏତିକି। ସେ ତାର ନିଜେ ନିଜେ ତାର ସାବାସୀ ନେଉଛି। କାହାକୁ କହିକି ନା ଅପସାରଣକୁ କହିକି। ଅପସାରଣ ପଦ୍ଧତି ବି କହୁଛି, ଦେଖ ଭାଇ ତୁ ତ ଏମିତି ବାହାର କରିଦେଲୁ, ମୁଁ ବି ଗୋଟେ ବି ବାହାର କରିଦେଲି କି ନାହିଁ, କି ମୋର ଏମିତି କି ମୋର ଏକ୍ସ ଆଉ ୱାଇ ଗୋଟେ ଅଜ୍ଞାତ ରାଶି କାଟି ଦେଇକି ଆଉ ମୁଁ ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ କରିଦେଉଛି ସରଳ ସମୀକରଣକୁ, ତାପରେ ମୁଁ ୱାଇର ବି ମୂଲ୍ୟ ବାହାର କରିଦେଉଛି। ସେ କହିଲା ହଁ ଭାଇ ସେ ବି ତ ଠିକ୍ କଥା। ସେ ତାଙ୍କର ଦୁଇ ଜଣ ଯାକ କହିକି ଏମିତି କଥାବାର୍ତ୍ତା ହେଇକି ଦୁହେଁ ଦୁଇ ଜଣଙ୍କୁ ସାବାସୀ ଦେଉଛନ୍ତି। ଯାହା ହଉ ଆମ ପିଲାଙ୍କର କ'ଣ କଲେ ନା ଟିକେ ତାଙ୍କ ବୋଝ ଟିକେ ହାଲକା କରିଦେଲେ, ପିଲାର ହଇରାଣ ହେଉଥିଲେ ଗ୍ରାଫ ଫ୍ରାଫ ଟାଣିକି। ଏସବୁ କଥା କିଏ ଦେଖୁଛି ନା ବଜ୍ର ଗୁଣନ ଦେଖୁଛି, ଦୂରରେ ଥାଇକି ଦେଖୁଛି, ବଜ୍ର ଗୁଣନ ପଦ୍ଧତି ଦେଖୁଛି। ବଜ୍ର ଗୁଣନ କହିଲା, ସେ ତାର ମନେ ମନେ ଭାବୁଛି, ବଜ୍ର ଗୁଣନ ଭାବୁଛି କି ଏଡ଼େ ବଡ଼ ବଡ଼ ଗୋଟେ ଗୋଟେ ମେଥଡ଼ ଦେଇ ଦେଇକି ଆକୁ ହେଠି କାଟେ, ତାକୁ ସେଠି କାଟେ, ଏଟା ଗୁଣୁ ସେଟା ଗୁଣୁ, ଏଟାକୁ ନେଇକି କନଭର୍ଟ କରିକି ସେଥିରେ ପକା, ଏଡ଼େ ବଡ଼ ବଡ଼ ମେଥଡ଼ ଦେଇ ଦେଇକି ଭାବୁଛନ୍ତି ଆମେ ବହୁତ ଭଲ କାମ କରିଦେଲୁ, ପିଲାଙ୍କୁ ହଇରାଣ ହେଉଥିଲେ ଆମେ ବଞ୍ଚେଇଦେଲୁ। ସେ କହୁଛି ତମେ ପା ଅଧିକା ହଇରାଣ କରୁଛ, ଏଡ଼େ ପିଲାଙ୍କୁ କାଲକୁଲେସନ୍ କରାଉଛ। ବଜ୍ର ଗୁଣନ ତାର ଏମିତି ଭାବୁଛି ମନେ ମନେ। କହିଲା କ'ଣ କରିବା କ'ଣ କରିବା ଯେ ପିଲାଙ୍କୁ ଆଉ ଟିକେ ସହଜ କରିଦେବା, ଯେମିତି ସେ ଏତେ ଆଉ ଟେନସନ୍ ନ ନେଇକି ଜଲ୍ଦି ବାହାର କରିଦେବେ। ଧର ଦୁଇଟା ସହ ସମୀକରଣ ଦେଇଛି, ଫଟିକିଣା ବାହାର କରିଦେବି କି କ'ଣ ହେବ ତାଙ୍କ ସମାଧାନ, ଏମିତି ତାର ଭାବୁଛି ମନେ ମନେ ବସିକି ଦୂରରେ ଠିଆ ହେଇକି। ତାପରେ ଭାବି ଭାବିକା ଦିନେ ଆଇଲା, କିଛି ପିଲାଙ୍କୁ ଏକାଠି କଲା, କହିଲା ଦେଖ ପିଲେ, ଛାଡ଼ ସେ ପଦ୍ଧତି ସବୁ, ସହ ସମୀକରଣ ସମାଧାନ କରିବା ପାଇଁ ଯାହା ଯାହା ତୁମେ ସବୁ ଶିଖିଥିଲ, ବର୍ତ୍ତମାନ ମୁଁ ଯାହା କହୁଛି ତାକୁ ଟିକେ ଶୁଣ ଭଲସେ, ମନ ଦେଇକି ଶୁଣ, ବୁଝିପାରୁଛ କି ନାହିଁ? ମନ ଦେଇକି ଶୁଣ। ପିଲାଙ୍କୁ ସବୁ ଏକାଠି କରିଲା। ତାପରେ ସେ କହୁଛି ସେଇଠି କ'ଣ କହୁଛି ସେଇଟା ଦେଖ, ସେ କ'ଣ କହୁଛି ପିଲାମାନଙ୍କୁ। ସେ କହୁଛି ଦେଖ ପିଲେ, ଯଦି ତୁମକୁ ଦୁଇଟା ସମୀକରଣ ଦେଉଛି, କ'ଣ ସମୀକରଣ? ଗୋଟେ ଦେଉଛି a1x plus b1y plus c1 is equal to 0, ଆଉ ଗୋଟେ ଦେଉଛି a2x plus b2y plus c2 is equal to 0। ଏମିତି ଦୁଇଟା ତୁମକୁ ସମୀକରଣ ଦେଉଛି, ସହ ସମୀକରଣ ଦୁଇଟା ଦେଉଛି, ତୁମେ କ'ଣ କରିବ? ସେ ପଚାରିଲା କି ତୁମେ କ'ଣ କରୁଥିଲ? ଆଉ ବଜ୍ର ଗୁଣନ ଭାଇ ଆମେ ତ କ'ଣ କରୁଥିଲୁ, ଆମେ ସେଇ ଆଗରୁ କରୁଥିଲୁ ଲେଖଚିତ୍ର ଅଙ୍କନ କରିକି, ଏବେ ଆମେ ସେଇ ଅପସାରଣ ଆଉ ପ୍ରତିକଳ୍ପନରେ କରୁଛୁ, ଆଉ ଟିକେ ଜାଣିପାରୁନୁ କ'ଣ କେଉଁଟା କାଟିବ, ଟିକେ ହଇରାଣ ହେଉଛୁ, ଆଉ କ'ଣ ଆଉ କରିବୁ, ସେମିତି କରୁଛୁ। ଆଉ କହିଲା ଛାଡ଼ ସେ ଚିନ୍ତା, ଯେତେବେଳେ ଦେଖିବ ଏମିତି ଦୁଇଟା ସହ ସମୀକରଣ ଦେଇଛି, ତାକୁ କ'ଣ କରିବ ନା ଡାଇରେକ୍ଟ ଏମିତି ଲେଖିବ। କେମିତି ଲେଖିବ? କହିଲା ଏକ୍ସ ବାଇ ଲେଖିଦେବ b1 b2 c1 c2 is equal to y by ଲେଖିଦେବ c1 c2 c1 c2 a1 a2 is equal to 1 by ଲେଖିଦେବ A1 A2 B1 B2। କହିଲା ଏମିତି ଲେଖିଦେବ। ତାପରେ ପିଲା ପଚାରୁଛନ୍ତି, କ'ଣ ଭାଇ ଏମିତି ଲେଖିଦେଲ, ଆମେ କିଛି ଜାଣିପାରୁନୁ, କ'ଣ କେମିତି ଲେଖିଦେଲ ଏମିତି, କିଛି ଟ୍ରିକ୍ ଫ୍ରିକ୍ ଗୋଟେ ବତାଅ, କ'ଣ ଏମିତି ଲେଖିଦେଲ, ଆମେ କେମିତି ମନେ ରଖିବୁ, କ'ଣ କେମିତି ହେଉଛି ଏଇଟା ସବୁ? କହିଲା ଛାଡ଼, କିଛି ନାହିଁ, ଦେଖୁନ ତମେ ନିଜେ, ଏକ୍ସ ବାଇ କିଏ ଅଛି, ଏକ୍ସର ସହ କିଏ? A1 A1 A2। କହିଲା ଯିଏ ଉପରେ ରହୁଛି ତାର ସହଗକୁ ଛାଡ଼ିଦେବ, ତାପରେ କିଏ ଆସୁଛି? ୱାଇ ଆସୁଛି। ତାପରେ କିଏ ଆସୁଛି? ଧ୍ରୁବକ ଆସୁଛି। ତ ଦେଖ, ତାର ସହଗକୁ ଛାଡ଼ିଦେବ, ତାପରେ କିଏ ଆସୁଛି? ୱାଇ ଆସୁଛି। ତ ଦେଖ, ତାର ସହଗ ପଡ଼ିଛି ଏଠି B1 B2। ତାପରେ କିଏ ଆସୁଛି? ଧ୍ରୁବକ ଆସୁଛି। ତ ତାର ଦେଖ ପଡ଼ିଛି ଧ୍ରୁବକ ମାନେ C1 C2। ସେମିତି is equal to ଦେଇକି ୱାଇ, ୱାଇ ରହୁଛି ମାନେ ୱାଇର ତ ସହଗ ରହିବନି, ତାପରେ କିଏ ପଡ଼ିବ? ୱାଇର ପରେ କିଏ ପଡ଼ୁଛି? ପିଲାମାନେ କହିଲେ ହଁ, ଧ୍ରୁବକ ଆସୁଛି, ସମୀକରଣରେ ଧ୍ରୁବକ ଆସୁଛି ୱାଇ ପରେ, ତ ଧ୍ରୁବକକୁ ଲେଖିଦେବ। ତାପରେ ଧ୍ରୁବକ ପରେ ଏମିତି ଯଦି ବୁଲେଇ ଦେଉଛନ୍ତି ଆମେ, ପୁଣି କିଏ ଆସୁଛି ଫାଷ୍ଟ? ପୁଣି ଆସୁଛି ଏକ୍ସର ସହଗ ଆସୁଛି। ହଁ, ତାହେଲେ ଲେଖିଦେବ ଏକ୍ସର ସହଗ A1 A2 is equal to one by ମାନେ ୱାନ୍ କ'ଣ? ଧ୍ରୁବକ ଗୋଟେ କନଷ୍ଟାଣ୍ଟ, ତ ତା ବାଇ କ'ଣ ଲେଖିବ? ତା ବାଇ କିଏ ଆସୁଛି ପ୍ରଥମେ? ଏମିତି ଯଦି ବୁଲେଇଦେବା, A1 A2 ଆସୁଛି, A1 A2 ଲେଖିଦେବ। ତାପରେ କିଏ ଆସୁଛି? ୱାଇର ସହଗ ଆସୁଛି, B1 B2, ଏମିତି ଲେଖିଦେବ। ଏମିତି ଲେଖିପାରିବ ନା ପାରିବନି? ପିଲେ କହିଲେ ହଁ, ଏମିତି ତ ଲେଖି ହେଇଯିବ, କିଛି ଅସୁବିଧା ନାହିଁ, ଟିକେ ଟିକେ ଟ୍ରିକ୍ରେ ମନେ ରଖିଲେ ହେଇଯିବ। କହିଲା ହଁ, ସେମିତି ମନେ ରଖିଦେବ। ତାପରେ କ'ଣ କରିବୁ? ତାପରେ ପିଲାମାନେ ଯେତେବେଳେ ବଜ୍ର ଗୁଣନ ଭାଇ ବଜ୍ର ଗୁଣନକୁ ପଚାରୁଛନ୍ତି, ଆଉ ତାପରେ କ'ଣ କରିବୁ? ଏମିତି ତ ଲେଖିଦେଲୁ, ତାପରେ ଆମେ କରିବୁ କ'ଣ? ବଜ୍ର ଗୁଣନ କହୁଛି ପିଲାମାନଙ୍କୁ, କହୁଛି ମୁଁ କିଏ, ମୁଁ କିଏ? ପିଲାମାନେ କହୁଛନ୍ତି ଆପଣ ହେଲେ ବଜ୍ର ଗୁଣନ ଭାଇ। ହଁ, ତାପରେ ସେ କହୁଛି ହଁ, ତାହେଲେ କ'ଣ କରିବ? ବଜ୍ର ଗୁଣନ କରିବ। ବଜ୍ର ଗୁଣନ ଏଠି କେମିତି କ'ଣ କରିବୁ? ଏଠି ତ କିଛି କାହିଁ ଦେଖାହେଉନି। କହିଲେ ଏଠି ତୁମେ ଟିକେ ଅଲଗା ପ୍ରକାର ବଜ୍ର ଗୁଣନ କରିବ। କେମିତି କରିବ ନା, ବଜ୍ର ଗୁଣନ ତୁମେ କ'ଣ ଜାଣିଥିଲ? ଇଏ ହେଲା ବଜ୍ର ଗୁଣନ କି ନାହିଁ? ଆକୁ ଆ ସହିତ, ଆକୁ ଆ ସହିତ ଗୁଣିବା। କହିଲା ଦେଖ, ଏଠି ସେମିତି କରିବ। କେମିତି ବଜ୍ର ଗୁଣନ ହେବ? ଆକୁ ଆ ସହିତ ଗୁଣିବ, ଆକୁ ଆ ସହିତ ଗୁଣିବ। ଆରେ ଦେଖାଉଛି କି ନାହିଁ ବଜ୍ର ଗୁଣନ ଟାଇପ୍ର? ପିଲେ କହିଲେ ହଁ, ଦେଖାଉଛି, ଠିକ୍ ଅଛି, ହଉ। ଗୁଣିବୁ ଯେ କ'ଣ କରିବୁ? ଗୁଣିକି କେମିତି କ'ଣ ଲେଖିବୁ? କହିଲା ଦେଖ କେମିତି ଲେଖିବ। କହିଲା ଆ ମାନେ ହେଲା ତମେ ଏକ୍ସ ବାଇ ଆକୁ ବଜ୍ର ଗୁଣନ ଟାଇପ୍ର ଗୁଣିବ। କହିଲେ ବଜ୍ର ଗୁଣନ ମାନେ ଆକୁ ଛକ, ଆକୁ ଆ ସହିତ ଗୁଣିବ, ତାପରେ ଆକୁ ଆ ସହିତ। ହଁ, କହିଲେ ହଁ, ଆମେ ଗୁଣିବୁ। କ'ଣ କରିବୁ ତାପରେ? ନା 4 କରିଦେବ। କେମିତି ଗୁଣିବ? ଆକୁ ଆ ସହିତ। କହିଲେ ହଁ, ଆମେ ଗୁଣିବୁ। କହିଲେ ତାକୁ ଆଗେ ଲେଖିଦେବ। ହଉ, ତାହେଲେ ଆମେ ଲେଖିଦେଉଛୁ B1 C2। ତାପରେ ଆମେ କ'ଣ କରିବୁ? ତାପରେ ଏ ଦୁଇଟାକୁ ଗୁଣ। ବଜ୍ର ଗୁଣ କହୁଛି ଏ ଦୁଇଟାକୁ ଗୁଣ। ଆଚ୍ଛା ହଁ, ଏ ଦୁଇଟାକୁ ଗୁଣିବୁ, ହେଉଛି କେତେ? B2 C1 ହେଉଛି। କ'ଣ କରିବୁ ତାପରେ? କହିଲା ତାକୁ ମାଇନସ୍ ଦେଇକି ଲେଖ B2 C1। କେମିତି ନା ପୁରା 4 ଭଳିଆ ଗୁଣ, ଏମିତି 4। ଆମେ କେମିତି 4 ଲେଖନ୍ତି? 4, ଏଟା ଗୁଣନ ଏଟା ମାଇନସ୍ ଏଟା ଗୁଣନ ଏଟା। ମାନେ ଲେଖିବ ଏକ୍ସ ବାଇ ଏତିକି, B1 C2 minus B2 C1। ଲେଖିପାରିବ ନା ଲେଖିପାରିବନି? ପିଲେ କହିଲେ ହଁ ସାର୍, ଲେଖି ହେଇଯିବ ତ, ଏମିତି କିଛି ଅସୁବିଧା ନାହିଁ, ଠିକ୍ ଅଛି, ହଁ ଭଲ ଲାଗୁଛି ଟିକେ ଟିକେ କ'ଣ। ତାପରେ ବଜ୍ର ଗୁଣ କହୁଛି ଭେରି ଗୁଡ଼, ଲେଖ ଲେଖ, ସେମିତି ଲେଖ। ତାପରେ is equal to ପୁଣି କହିଲା ୱାଇ ବାଇ ଏଟାକୁ ସେମିତି ଲେଖିପାରିବ ନା? 4 ଭଳିଆ ଦେଖ ବଜ୍ର ଗୁଣନ ହେଉଛି, ଏଟା ଆ ସହିତ, ଏଟା ଆ ସହିତ ଗୁଣି ହେଉଛି 4, ଏଟାକୁ ଆ ସହିତ ଗୁଣିବ ମାଇନସ୍ ଏଟାକୁ ଆ ସହିତ ଗୁଣି ଲେଖିବ। ପିଲେ କହିଲେ ହଁ, ଲେଖିଦେବା, କିଛି ଅସୁବିଧା ନାହିଁ। ତ C1 A2 minus C2 A1। ତାପରେ ବଜ୍ର ଗୁଣ କହୁଛି ଆରେ ପିଲେ ହେବ ନା ହେବନି? ପିଲେ କହୁଛନ୍ତି ହଁ, ଭଲ ଲାଗୁଛି, ଏଥର ତ ଲେଖି ହେଇଯିବ। ତାପରେ କହୁଛି ଏଇଟା ଦେଖିବା ଲେଖିଲ। ପିଲା କହୁଛନ୍ତି ହଁ, 1 ବାଇ 4 ତ କରିଦେବା ଆଉ, A1 B2 minus A2 B1। ଆଉ ବଜ୍ର ଗୁଣନ କହିଲା ଭେରି ଗୁଡ଼୍, ଆରେ ଭେରି ଗୁଡ଼୍। ତାପରେ ପିଲେ କହିଲେ, ପିଲାମାନେ କହିଲେ ଆରେ ବଜ୍ର ଗୁଣନ ଭାଇ, ଏଇଟାକୁ ମୋତେ କେଉଁଠି ଗୋଟେ ଦେଖିଲା ଦେଖିଲା ଭଳିଆ ଲାଗୁଛି ଆମକୁ, କ'ଣ ତୁମେ କେମିତି ଗୋଟେ କରିକି ଏଇଟା ତ ଆମକୁ କେଉଁଠି ଗୋଟେ ଦେଖିଲା ଦେଖିଲା ଭଳିଆ ଲାଗୁଛି, ଏଇଟା କେଉଁଠି ତ ଗୋଟେ ଆସିଥିଲା। ତାପରେ ମୁଁ କ'ଣ କରୁଥିଲି ନା, ମୁଁ ଏଇ ସାଇଡ଼୍ରେ ଯାଉଥିଲି ଚାଲି ଚାଲିକା। ମୁଁ ଏଇ ସାଇଡ଼୍ରେ ଚାଲି ଚାଲି ଯାଉ ଯାଉକା ଦେଖୁଛି ବଜ୍ର ଗୁଣନ ତାଙ୍କୁ କେମିତି କ'ଣ କହୁଛି। ମୁଁ ଏଇ ସାଇଡ଼୍ରେ ଚାଲି ଚାଲିକା ଯାଉଛି, ପିଲାମାନେ ଏତିକି ଥରେଇ ଦେଲେଣି କି ହଁ, ଏଇଟା କେଉଁଠି ଗୋଟେ ଦେଖିଲା ଭଳିଆ ତ ଲାଗୁଛି, ଏକ୍ସ ବାଇ ଏଇଆ ଏତିକି, ଏଇଟା କେଉଁଠି ତ ଗୋଟେ ଦେଖିଲା ଭଳିଆ ଲାଗୁଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ମୁଁ ଏଇ ବାଟେ ମୋର ଚାଲି ଚାଲି ଯାଉଛି। ତାପରେ ଯେତେବେଳେ ପିଲାମାନେ ଏମିତି ଟିକେ ଜଡ଼ା ଭଳିଆ ହେଉଛନ୍ତି, ମୁଁ ବର୍ତ୍ତମାନ ବୁଲିକି ଯାଇକି ଏଇଠି ପହଞ୍ଚିଲି। ମୁଁ କହିଲି ଆରେ ପିଲା, କ'ଣ ହେଲା ଅସୁବିଧା? ପିଲା କହୁଛନ୍ତି ଆଉ ବଜ୍ରଗୁଣନ ଭାଇ ଏମିତି ଆମକୁ ସମାଧାନ କରିବା ଶିଖଉଥିଲେ, ଆଉ ଏତିକି ଏଇଠୁ ଏମିତି ଲେଖିଦେଲେ ଯେ ଏଇଟା ଆମକୁ କେଉଁଠି ଗୋଟେ ଦେଖିଲା ଭଳିଆ ଲାଗୁଛି, କିନ୍ତୁ ଆମେ ଜାଣିପାରୁନୁ ଜିନିଷଟା, କିନ୍ତୁ କେଉଁଠି ତ ଗୋଟେ ଦେଖିଲା ଭଳିଆ ଲାଗୁଛି।
ମୁଁ କହିଲି, ଆରେ ପିଲେ, ଆରେ ଏଇଟା ପା ଆମେ କରିଥିଲେ। ଆରେ ଏଇ ଏକ୍ସ is equal to ଏତିକି ଆଉ ୱାଇ is equal to ଏତିକି ଆମେ କେଉଁଥିରୁ ପାଇଥିଲେ? ପ୍ରତିକଳ୍ପନ ଆଉ ଅପସାରଣରୁ ପାଇଥିଲେ କି ନାହିଁ, କି ସମାଧାନ ଏତିକି ଏତିକି ହେବ ବୋଲି? ଆରେ ସେଇଟାକୁ ପା ଆମେ ଏତିକି ଲେଖିଥିଲେ ଆଉ ଏଇଟାକୁ ଏତିକି ଲେଖିଥିଲେ, ଆଉ ଏଇ ଦୁଇଟା ଇକ୍ୱାଲ୍ ହେଉଥିଲା ବୋଲି ଆ ସହିତ ଆମେ ଏମିତି ତିନିଟାଙ୍କୁ ଇକ୍ୱାଲ୍ ଦେଇକି ଲେଖିଦେଇଥିଲେ। ଦେଖୁନ, x by b1 c2 minus b2 c1, x by b1 c2 minus b2 c1 is equal to y by c1 a2 minus a2। ଦେଖ, y by ସେତିକି ଏତିକି। ପିଲା କହିଲେ, ଆରେ ହଁ ତ, ଆରେ ବଜ୍ର ଗୁଣନ ଭାଇ, ତମେ ଏମିତି କେମିତି ଜାଣିଦେଲ? ତାପରେ ବଜ୍ର ଗୁଣନ କହୁଛି, ଦେଖିଲ ନା ପିଲେ, ମୁଁ ଜିନିଷଟାକୁ କେମିତି ଟ୍ରିକ୍ରେ ସର୍ଟ କରିଦେଲି? ପିଲେ କହିଲେ, ହଁ ହଁ ହଁ, ତାହେଲେ ଭଲ ମେଥଡ଼ଟେ ଆଉ। ତାହେଲେ ବଜ୍ର ଗୁଣନ ବର୍ତ୍ତମାନ ତାଙ୍କୁ ପଚାରୁଛି, ପିଲେ, ବର୍ତ୍ତମାନ ତମେ ଯେତେବେଳେ ଦୁଇଟା ସହ ସମୀକରଣ ଦେଖିବ ତାକୁ କ'ଣ କରିବ? ଆରେ ତାକୁ କ'ଣ କରିବ? ପିଲେ କହିଲେ, ନା ଆଉ ଆମେ ଅପସାରଣରେ କିଛି କରିବୁନି, ହେରା କେତେ କ'ଣ ହେଉଛି, ଗୁଣିବାକୁ ହରିବାକୁ ପଡ଼ୁଛି, ଦୁନିଆ ପାଲା ହେଉଛି, ଆମେ ତ ପୁରା ଏକ୍ସ ବାଇ ଏମିତି ଲେଖିଦେବୁ, ୱାଇ ବାଇ ଏତିକି ଲେଖିଦେବୁ, ୱାନ୍ ବାଇ ଏତିକି ଲେଖିଦେବୁ, ଆଉ ଯେମିତି ବଜ୍ର ଗୁଣନ କରି କେଉଁଠି ଏମିତି ଚାରି ଭଳିଆ ଫେଡ଼ିକି ତ ଲେଖିଦେବୁ, ତାପରେ ଏ ୱାନ୍ ସି ୱାନ୍ ଏଇଟା ତ ଆମକୁ ଜଣାଥିବ, ଏକ୍ସ ବାହାରିଗଲା, ୱାଇ ବାହାରିଗଲା। ଆଉ ତାପରେ ବଜ୍ର ଗୁଣନ କହିଲା, ଭେରି ଗୁଡ୍ ପିଲାମାନେ, ତ ଏଇଟା ଆମେ ଗୋଟେ ନୂଆ ମେଥଡ଼ ଶିଖିଲେ, ଯେଉଁଟା ହେଲା ମୋ ମେଥଡ଼। ମୋ ନାଁ କ'ଣ? ପିଲାମାନେ କହୁଛନ୍ତି, ଆପଣ ହେଲେ ବଜ୍ର ଗୁଣନ ଭାଇ। ତାହେଲେ ଏଇଟା ହେଇଗଲା ବଜ୍ର ଗୁଣନ ପଦ୍ଧତି। ପିଲେ, ବୁଝିହେଲା କି ନାହିଁ ମୁଁ କ'ଣ କହିଲି? ତାହେଲେ ବଜ୍ର ଗୁଣନ ପଦ୍ଧତି ଦେଖ, ଆମେ ବହୁତ ଷ୍ଟୋରିରେ ପଢ଼ିଥିଲେ ଜିନିଷଟା। ତ ଦେଖ, ବଜ୍ର ଗୁଣନ ପଦ୍ଧତି କିଛି ନାହିଁ। ଦେଖ, ଏଇ ଯେଉଁ ଜିନିଷଟାକୁ ବାସ୍ ଖାଲି ଆମକୁ ଗୋଟେ ଟ୍ରିକ୍ରେ ଲେଖା ହେଇଛି। କେମିତି ଟ୍ରିକ୍ରେ ଲେଖା ହେଇଛି ନା, ଆମେ ଏକ୍ସ ବାଇ କ'ଣ, ଯେତେବେଳେ ଆମେ ଦୁଇଟା ସହ ସମୀକରଣ ଦେଖିବା, ତାକୁ ଏକ୍ସ ବାଇ ଏମିତି ଲେଖିଦେବା। ଏକ୍ସର ଯିଏ ସହଗ ହେଇଛି ତାକୁ ଲେଖିବାନି, ତାପର ୱାଇର ଯିଏ ସହଗ ଅଛି ତାକୁ ଲେଖିବାନି, ତାପର କିଏ ଧ୍ରୁବକ ଆସୁଛି, ତାପରେ ପୁଣି ଯଦି ବୁଲି ଆସିବା କିଏ ଆସିବ? ଏ ୱାନ୍ ଏ ଟୁ ଆସିଛି, ଏମିତି ଲେଖିଦେବା। ଆଉ ଆକୁ ସଲ୍ଭ କରିବା କେମିତି? ବଜ୍ର ଗୁଣନ ପଦ୍ଧତିରେ। ଆ ମାନେ ହେଲା ଏଇଆ ଏଇଆ ଏଇଆ। ଆଉ ଏଇଟା ଯଦି ଆମେ ପାଇଦେଲେ, ଏକ୍ସ ବାଇ ଏତିକି ପାଇଗଲେ, ୱାଇ ବାଇ ଏତିକି ପାଇଗଲେ, ଏତିକି ପାଇଗଲେ, ଆଉ ୟା ସହିତ ଆକୁ ଇକ୍ୱାଲ୍ କରିକି ଏକ୍ସ ବାହାର କରିଦେବା, ଆ ସହିତ ଇକ୍ୱାଲ୍ କରିକି ୱାଇ ବାହାର କରିଦେବା, ଆଉ କ'ଣ? ବୁଝିହେଲା ନାହିଁ ପିଲେ? ହଉ, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ ଏକ୍ଜାମ୍ପଲ୍ ନେଇକି ସଲ୍ଭ କରିବା କି କେମିତି ଆମେ କରିବା, କେମିତି ଆମର ଯେଉଁ ବଜ୍ର ଗୁଣନ ଭାଇ ଶିଖେଇ ଦେଇ ଗଲେ, ଆମେ ବର୍ତ୍ତମାନ ସେମିତି ୟୁଜ୍ କରି କରିବା। ହେଲା, ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ କରିବା। ତ ପିଲେ, ବର୍ତ୍ତମାନ ଆମ ପାଖରେ ଗୋଟେ ଏକ୍ଜାମ୍ପଲ୍ ଅଛି। ହେଲା, ତ ସେ କହିଛି ଏଇ ଯେଉଁ ସହସମୀକରଣ ଦ୍ୱୟ ଅଛନ୍ତି ତାଙ୍କର ସମାଧାନ କର, ଯେଉଁଟାକି ବଜ୍ର ଗୁଣନ ପଦ୍ଧତିରେ। ହେଲା, ତ ପ୍ରଥମେ ଆମେ କ'ଣ ଚେକ୍ କରିବା? ମୁଁ କହିଥିଲି ଆମେ ପ୍ରଥମେ ଚେକ୍ କରିବା କି ଆଙ୍କର ଅନନ୍ୟ ସମାଧାନ ହେଉଛି ନା ହେଉନି। ହେଲା, ତା ପାଇଁ ମୁଁ କ'ଣ କହିଥିଲି? ଆମେ a1 by a2 not equal to b1 by b2ରେ check କରିପାରିବା, ନହେଲେ a1 b2 not equal to a2 b1ରେ B check କରିପାରିବା, ନହେଲେ a1 b2 minus a2 b1 is not equal to 0ରେ ବି ଆମେ ଚେକ୍ କରିପାରିବା। ଆଚ୍ଛା, ତ ବର୍ତ୍ତମାନ ଆମେ ଚେକ୍ କରିଦେବା କ'ଣ? A1 by a2 is not equal to b1 by b2ରେ ଆମେ ଚେକ୍ କରିବା। ହେଲା, ତ ସେଥିପାଇଁ ଆମକୁ କ'ଣ ଦରକାର? A1 b1 a2 b2 ଦରକାର। ତ ଏ ୱାନ୍ କେତେ ହେବ? ଏ ୱାନ୍ ହେବ କେତେ? ଏ ୱାନ୍ ହେବ ପ୍ରଥମ ଇକ୍ୱେସନ୍ର ଏକ୍ସର ସହ କେତେ? ଟୁ। ବି ୱାନ୍ କେତେ ହେବ? ବି ୱାନ୍ ପ୍ରଥମ ଇକ୍ୱେସନ୍ର ୱାଇର ସହ କେତେ? -3। ଏ ଟୁ କେତେ ହେବ? ଏ ଟୁ କେତେ ହେବ? ପ୍ରଥମ ସେକେଣ୍ଡ ଇକ୍ୱେସନ୍ର ଏକ୍ସର ସହ କେତେ? ଫୋର୍। ବି ଟୁ କେତେ ହେବ? ସେକେଣ୍ଡ ଇକ୍ୱେସନ୍ର ୱାଇର ସହ କେତେ? ୱାନ୍। ତ a1 by a2 କେତେ ହେବ? A1 by a2 କେତେ? 2 by 4। ଆରେ 2 by 4 କି ନାହିଁ? ତ ଏଇଟା କେତେ ହେଇଯାଉଛି? 1 by 2। B1 by b2 କେତେ ହେବ? -3 by 1, ଯେଉଁଟାକି -3 ହେଇଯାଉଛି। କ'ଣ ମାଇନସ୍ ଥ୍ରୀଟା ୱାନ୍ ବାଇ ଟୁ ସହିତ ସମାନ କି? ସମାନ ନୁହଁ। ତ ସେଥିପାଇଁ ଆମର କ'ଣ ହେଇଯାଉଛି? A1 by a2 is not equal to b1 by b2 satisfy କରିଯାଉଛି। ତ ଆମେ କ'ଣ କହିପାରିବା? ଏଇ ଯେଉଁ ସହସମୀକରଣ ଦ୍ୱୟ ଅଛନ୍ତି ତାଙ୍କର ଅନନ୍ୟ ସମାଧାନ ହେବ। ତ ତାପରେ ଆମେ ପ୍ରୋସିଡ଼ କରିବା କେଉଁଠି ନା ଆମର ବଜ୍ର ଗୁଣନ ପଦ୍ଧତିକୁ। ହେଲା, ଆଚ୍ଛା, ଯଦି ଆମେ ବଜ୍ର ଗୁଣନ ପଦ୍ଧତିକୁ ପକାଇବା, ବଜ୍ର ଗୁଣନ ଭାଇ କ'ଣ କହିଥିଲା କି ଆମକୁ ଲେଖିବା କେମିତି? ସେ ଯେଉଁ ଆମକୁ ଶିଖେଇକି ଯାଇଥିଲା କ'ଣ ନା, ଆମେ ଆଗେ ଲେଖିଦେବା ଏକ୍ସ ବାଇ ଏକ୍ସର ସହଗକୁ ଛାଡ଼ିଦେବା, ତାପରେ କାହାର ସହଗ ଷ୍ଟାର୍ଟ ହେଉଛି? ୱାଇ, ତାପରେ ଧ୍ରୁବକ ପଦ ଷ୍ଟାର୍ଟ ହେଉଛନ୍ତି, ତ ତାକୁ ଲେଖିଦେବା। ମାନେ ଏକ୍ସର ଏ ୱାନ୍ ଆଉ ଏ ଟୁକୁ ଛାଡ଼ିଦେଲା ପରେ ବି ୱାନ୍ ବି ଟୁ ଆଉ ସି ୱାନ୍ ସି ଟୁ, ସେଇ ଜିନିଷ କି ନାହିଁ? ଆର ସହଗକୁ ଛାଡ଼ିଦେଲା, ଆକୁ ଆଉ ଆକୁ ଲେଖିବା, ମାନେ -3 ବି ଟୁ କେତେ? ୱାନ୍। ଆଚ୍ଛା, ମୁଁ ଏଇ ସାଇଡ଼୍ରେ ଲେଖିଦେଉଛି, ତୁମେ କନଫ୍ୟୁଜ୍ ହେଇଯିବ ନା ନହେଲେ, ହେଲା। ମୁଁ ଏଇ ସାଇଡ଼୍ରେ ଲେଖିଦେଉଛି x by b one b two c one c two, ହେଲା। ତ is equal to y by ୱାଇର ସହଗ ଲେଖା ହେବନି, ମାନେ ତାପରେ କିଏ? ସି ୱାନ୍ ସି ଟୁ, ପୁଣି ଯଦି ବୁଲି ଆସିବା ଏମିତି ଏ ୱାନ୍ ଏ ଟୁ କି ନାହିଁ? ଆଚ୍ଛା, ତ is equal to one by a one a two ଆଉ ବି ୱାନ୍ ବି ଟୁ। ତ ସେଇ ଜିନିଷ ଦେଖ, ବି ୱାନ୍ ବି ଟୁ। ତ ଏମିତି ଦେଖ, ତୁମେ ଯଦି b one b two c one c two ଏମିତି ମନେ ରଖିବ, ତୁମର ଲେଟ୍ ହେବ। ସେଥିପାଇଁ କେମିତି ବଜ୍ରଗୁଣନ ଭାଇ କ'ଣ କହିଥିଲା କି ଏକ୍ସର ଯଦି ତୁମେ ଲେଖୁଛ ତ ଏକ୍ସର ସହଗକୁ ଛାଡ଼ିଦେବ, ତାପରେ ଦେଖିବ କିଏ, ତାପରେ ଦେଖିବ କିଏ, ବୁଝିଲେ ନାହିଁ? ଯଦି ୱାଇରେ ଲେଖୁଛ ତାପରେ ଦେଖିବ କିଏ, ପୁଣି ବୁଲି ଆସିବ, ତାପରେ ଦେଖିବ କିଏ, ବୁଝିଲା କି ନାହିଁ? ଆଉ ଯଦି ଧ୍ରୁବକ ପାଇଁ ଲେଖୁଛ ଏମିତି ବୁଲି ଆସିବ, ତାପରେ କିଏ, ପୁଣି ତାପରେ କିଏ, ବୁଝିଲେ କି ନାହିଁ? ଏମିତି ଲେଖିଦେବ। ଦେଖ ମୁଁ କେମିତି ଲେଖୁଛି। ତ -3 1, ତାପରେ କେତେ ହେଇଯିବ? -1 ଆଉ -9 is equal to y by y ପାଇଁ ଲେଖୁଛି, ମାନେ ଏଇଠୁ ଷ୍ଟାର୍ଟ କରି ପୁଣି ବୁଲି ଆସିବି, ଆର ମାନେ ସହଗକୁ ଷ୍ଟାର୍ଟ କରିବି। ଆଚ୍ଛା, ଇଏ କେତେ ହେଇଯିବ? -1 ଆଉ -9, ତାପରେ ବୁଲି ଆସିବି ଯଦି ଇଏ କେତେ ହେଇଯିବ? ଟୁ ଆଉ four is equal to one by one by, ଯେତେବେଳେ ଧ୍ରୁବକ ପାଇଁ ମୁଁ ଲେଖୁଛି ବୁଲି ଆସିବି ଏମିତି, କିଏ? ଟୁ ଫୋର୍ ଆଉ କିଏ? -3 ଆଉ ୱାନ୍, ହେବ ନା ହେବନି? ତାପରେ ଆମକୁ ବଜ୍ର ଗୁଣନ ଭାଇ କେମିତି କହିଥିଲେ ଲେଖିବାକୁ? ଚାରି ଚାରି ଚାରି, ବୁଝିଲା ନା ବୁଝିଲାନି? ଆଚ୍ଛା, ତ ଲେଖିବା କ'ଣ? ଏକ୍ସ ବାଇ -3 ଗୁଣନ -9, -3 ଗୁଣନ -9, ଏଇଆ କି ନାହିଁ? ତାପରେ ଫେଡ଼ାଣ ଚାରି, କିଏ? ୱାନ୍ ଗୁଣନ -1, ଏଇଆ ହେବ ନା ହେବନି? Very good. Is equal to y by -1 ଗୁଣନ four, -1 ଗୁଣନ ଫୋର୍, ମାଇନସ୍ ମାଇନସ୍ ରହିବ ଚାରି, -9 ଗୁଣନ ଟୁ, ତ -9 ଗୁଣନ ଟୁ ହେବ ନା ହେବନି? ହେବ। Is equal to one by two into one, two into one minus ଚାରି କି ନାହିଁ? ଚାରି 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 ଗୁଣନ -3, ଚାରି ଗୁଣନ -3 ହେବ ନା ହେବନି? Very good. ତ ତାପରେ ଦେଖ ଏକ୍ସ ବାଇ -3 ଗୁଣନ -9, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଆଉ ନଅ ତିରି 27, ମାନେ ପ୍ଲସ୍ 27 ହେବ ନା ହେବନି? ତାପରେ ଦେଖ ଇଏ ମାଇନସ୍ ଅଛି, ଇଏ ୱାନ୍ ଆଉ -1 ତ ହେଇଯିବ -1, ପୁଣି ଇଏ ଗୋଟେ ମାଇନସ୍ ଗୁଣି ହେଇଗଲେ ତା ସହିତ କ'ଣ ହେଇଯିବ? ପ୍ଲସ୍ ୱାନ୍ ହେବ ନା ହେବନି? Is equal to y by ଇଏ -1, ଇଏ ଚାରି, ଚାରିକୁ -1 ସହିତ ଗୁଣିଲେ ହେଇଯିବ -4, ମାଇନସ୍ ଦେଖ ଇଏ ନଅ ଦୁଲେ 18, ମାନେ -18 ଇଏ ହେଇଥିବ, ପୁଣି ଗୋଟେ ମାଇନସ୍ ଅଛି ମାନେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ମାନେ ହେଇଯିବ ପ୍ଲସ୍ 18। ବୁଝିହେଉଛି ନା ହେଉନି? Very good. Is equal to one by two into one କେତେ? ଟୁ। ଏ ଦେଖ ଚାରି ଇଣ୍ଟୁ -3 କେତେ? -12, ପୁଣି ଗୋଟେ ମାଇନସ୍ ଅଛି ମାନେ ହେଇଯିବ କ'ଣ? ପ୍ଲସ୍ 12। ବୁଝି ହେଉଛି ନା ବୁଝି ହେଉନି? ଆଚ୍ଛା ହଉ, ତାପରେ ଏକ୍ସ ବାଇ ଦେଖ 27 ପ୍ଲସ୍ ୱାନ୍ କେତେ? ଏକ୍ସ ବାଇ ଆମେ କ'ଣ ଲେଖିପାରିବା? 28 is equal to y by -4 ଆଉ ପ୍ଲସ୍ 18, ତ କେତେ ହେଇଯିବ? 18ରୁ ଚାରି ଗଲେ କେତେ ହେଇଯିବ? 14 ହେବ ନା ହେବନି? ଆଚ୍ଛା, is equal to one by କେତେ ହେଇଗଲା? ବାର ବାର ଦୁଇ 14 ହେବ ନା ହେବନି? ଆଚ୍ଛା, ମୁଁ ଯଦି ସମସ୍ତଙ୍କୁ କାଟି ଦେଉଛି 14ରେ, 14 କେ 14, 14 କେ 14, 14 ଦୁଲେ 28, ଆମେ ଏମିତି ବି କାଟିପାରିବା। ଯେତେବେଳେ ଆମର ସମାନ ଚିହ୍ନ ଥାଏ ଆମେ କାଟି ଦିଅନ୍ତି କି ନାହିଁ? ଆମେ ଏମିତି ବି କାଟିପାରିବା, ନହେଲେ ତୁମେ ନେଇକି ସେପଟକୁ ମଲ୍ଟିପ୍ଲାଏ କରିକି ବି କାଟିବ, କିଛି ଅସୁବିଧା ନାହିଁ। ତାହେଲେ ଆମେ କ'ଣ ପାଇଗଲେ? X by two is equal to y by one is equal to one by one କି ନାହିଁ? ତାହେଲେ ମୁଁ ଏଠି କ'ଣ କରିପାରିବି? X by two is equal to କହିପାରିବି ୱାନ୍ ବାଇ ୱାନ୍ ବା ୱାନ୍ ଏଇଟା। ତାପରେ ୱାନ୍ ବାଇ ୱାଇକୁ ବି ଆ ସହିତ ଇକ୍ୱାଲ୍ କରିପାରିବି। ତାହେଲେ ମୁଁ ଏଠି କ'ଣ ପାଇବି? X by two is equal to one, one by one one କି ନାହିଁ? ୱାନ୍। ଆଉ ଗୋଟେ କ'ଣ ପାଇବି? Y by one is equal to one ପାଇବି ନା ପାଇବିନି? ତ ଏଠି ଏକ୍ସ is equal to ଟୁଟାକୁ ସେଠି ନେଇ ମଲ୍ଟିପ୍ଲାଏ କଲେ ଟୁ ବାହାରିଗଲା, y is equal to one ସେପଟେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ?
1। ତାହେଲେ ଆମେ ଏଇ ଯେଉଁ ସହସମୀକରଣ ଦ୍ୱୟର କ'ଣ ସମାଧାନ ପାଇଲେ? କ'ଣ ପାଇଲେ ସମାଧାନ? X is equal to 2 ଆଉ y is equal to 1। ତାହେଲେ କ'ଣ ସେଇ ଯେଉଁ ଅନନ୍ୟ ସମାଧାନ ହେଉଥିଲା କିଏ ଏଟା? X is equal to 2 ଆଉ y is equal to 1। ଏ ହେଇଗଲା କ'ଣ ନା ଏଇ ଯେଉଁ ସହସମୀକରଣ ଦ୍ୱୟର ସମାଧାନ। ତାହେଲେ ଆମେ କେମିତି ବଜ୍ର ଗୁଣନ ପଦ୍ଧତି ୟୁଜ୍ କରିକି କରିଦେଲେ, ବୁଝିହେଲା କି ନାହିଁ? ବାସ୍, ତ ବଜ୍ର ଗୁଣନ ପଦ୍ଧତିରେ ଦେଖୁଛ କି ନାହିଁ କେମିତି ସହଜ ହେଇଯାଉଛି? ବାସ୍ ଖାଲି ଟ୍ରିକ୍ରେ ଆମେ ପକେଇଦେଲେ ଆଉ କରିଦେବା। ତ ବର୍ତ୍ତମାନ ପିଲେ ତୁମ ପାଖରେ ହେଲା କ'ଣ ଟ୍ୟାକ୍ସ ରହିଲା ନା, ତୁମେ ଏ ବଜ୍ର ଗୁଣନର ଦୁଇ ତିନିଟା କୋଶ୍ଚିନ୍ ଏମିତି କରିଦିଅ। ଆଉ ଏଇଟା ହେଲା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେମିତି ଲେଖିବା ଆଉ କେମିତି ଗୁଣିବା, ବୁଝିହେଲା କି ନାହିଁ? ତ ମୁଁ ଆକୁ ଭଲସେ କହିଛି, ତ ଦେଖ ଜିନିଷଟା ବୁଝିହେଲା କି ନାହିଁ, ଦେଖିକି ବୁଝ। ଯଦି କିଛି ଡାଉଟ୍ ରହୁଛି ମୋତେ ପଚାରିବ, ମୋତେ କହିବ କମେଣ୍ଟରେ, ମୁଁ ତାକୁ କ୍ଲିୟର୍ କରିଦେବି, ହେଲା। ଯଦି ଦରକାର ପଡ଼ିବ ନୂଆ ଭିଡ଼ିଓ ନହେଲେ ବନେଇଦେବି, ହେଲା। ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା? ଅଣସରଳ ରେଖିକ ସହ ସମୀକରଣର ଆମେ ସମାଧାନ କରିବା। ମୁଁ ସେଠି ବୁଝେଇବି ଅଣସରଳ ରେଖିକ କ'ଣ, ତା'ର ସମାଧାନ କେମିତି ହେଉଛି, କେମିତି କ'ଣ ହେଉଛି, ଆମେ ସେଠି ବୁଝିବା। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। Thank you.